ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଭିନ୍ନ ମୋଡ଼ ନେଇଛି। କୋର୍ଟ ଏ ମାମଲାକୁ ଖାରଜ କରିଦେଇଛନ୍ତି। ତ ଏମିତି ଏକ ରାୟକୁ ନେଇ ବର୍ତ୍ତମାନ ସମୟରେ ଆଇନଜୀବୀମାନେ ତର୍ଜମା କରିବା ଆରମ୍ଭ କରୁଛନ୍ତି ଯେ ଗୋଟିଏ ପଟେ ଅନୁଭବ ଆବେଦନ କରିଥିଲେ ବର୍ଷାଙ୍କୁ ଛାଡ଼ପତ୍ର ପାଇଁ, ତାକୁ ଫ୍ୟାମିଲି କୋର୍ଟ ଖାରଜ କରିଛନ୍ତି। ଅପରପକ୍ଷରେ ବର୍ଷା ଆବେଦନ କରିଥିଲେ ସ୍ୱାମୀଙ୍କ ସହିତ ରହିବା ପାଇଁ, ତାକୁ ବି ଖାରଜ କରିଛନ୍ତି। ଅର୍ଥାତ୍ କୌଣସି ପକ୍ଷ ସ୍ପଷ୍ଟ ଭାବରେ ଆଦେଶ ପାଇନାହାନ୍ତି ଯେ ସେମାନେ କରିବେ କ'ଣ। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ଅତିଥି ଯୋଡ଼ି ହେଇକି ଅଛନ୍ତି, ମ୍ୟାଡ଼ାମ ମଧୁସ୍ମିତା ରଥ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, ପ୍ରକୃତରେ ଏ କ୍ଷେତ୍ରରେ ବର୍ଷା କରିବେ କ'ଣ? ନା ଛାଡ଼ପତ୍ର ହେବ ନା ସ୍ୱାମୀଙ୍କ ସହିତ ରହିପାରିବେ?
ଏବେ ମୁଁ ଶୁଣିଲି ଯେଉଁ ଦୀପ୍ତି ସାର୍ ଯାହା କହିଲେ, ସତରେ ଯେଉଁ ଅର୍ଡ଼ର ହେଇଛି ବହୁତ କନଫ୍ୟୁଜ୍, କାହିଁକିନା ଏଠି ନା ସାଙ୍ଗରେ ରହିପାରୁଛନ୍ତି ନା ଛାଡ଼ପତ୍ର ହେଇପାରୁଛନ୍ତି। ଜଣେ ଚାହୁଁଛନ୍ତି ରହିବା ପାଇଁ, ଜଣେ ଚାହୁଁଛନ୍ତି ତାଙ୍କଠୁ ମାନେ ଛୁଟକାରା ପାଇବା ପାଇଁ। ତେଣୁ ଏଠି ଗୋଟେ କୌଣସି ମହିଳା, ମୁଁ ଏଠି ସମାଜସେବୀ ହିସାବରେ କହିଯାଉଛି, କୌଣସି ମହିଳା ଚାହେଁନି ଯେ ମୋ ବାହାଘର ହେଲା ପରେ ମୋ ଘରଟା ଭାଙ୍ଗିଯାଉ। ସବୁ ମହିଳା ଚାହାନ୍ତି ମୁଁ ଗୋଟେ ଘର ସଂସାର କରିବି, ମୋର ଗୋଟେ ପିଲା ହେବ, ମୁଁ ଗୋଟେ ମା ହେବି, ମୋ ପରିବାରଟା ଭଲରେ ସୁରୁଖୁରୁରେ ରହୁ। କିନ୍ତୁ ଯେତିକି ଦିନ ବର୍ଷା ରହିଛନ୍ତି ସେମାନଙ୍କୁ କିଛି ତ ଅସୁବିଧା କରିନାହାନ୍ତି। ମୁଁ ଯେତିକି ଜାଣିଛି କୌଣସି ସେଠି ତାଙ୍କର କୌଣସି ଡିଷ୍ଟର୍ବାନ୍ସ ହେଇନଥିଲା। କିନ୍ତୁ ତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ହେଲା ପରେ ସେ ଘରେ ରହିଲା ପରେ ସେ ଘରୁ ବି କହିଲେ ବାହାରିବା ପାଇଁ, ସେ ବି ଘରୁ ବାହାରିଗଲେ। ତାଙ୍କୁ ବି କିଛି ମନ୍ଥଲି ଗୋଟେ ପଇସା ବି ଦିଆଯାଉଛି। କିନ୍ତୁ ମୋ ମତରେ ମୁଁ ସମାଜସେବୀ ହିସାବରେ କହୁଛି ଯେ ଦୁଇ ଜଣ ଯାକ ମିଶିଯିବା, ମୁଁ ଗୋଟେ ମା ହିସାବରେ କହୁଛି, ଦୁଇ ଜଣ ଯାକ ମିଶିଯିବା ଉଚିତ। ଏବଂ ଦୁଇ ଜଣ ଯାକର ଯେଉଁ ଇଗୋ ଅଛି, ଜଣଙ୍କର ଇଗୋ ଅଛି, ଜଣେ ରହିବାକୁ ତ ନିଶ୍ଚୟ ମହିଳାଟେ ଚାହିଁବ ମୁଁ ରହିବି, ମୋ ସଂସାର ହଉ। କିନ୍ତୁ ଅନୁଭବ ବାବୁଙ୍କୁ ମୁଁ ଏଠି ଅନୁରୋଧ କରୁଛି, ଯଦି ସେ ଦେଖୁଥିବେ ଆମର କନକ ଟିଭି ଦ୍ୱାରା, ତେଣୁ ଇଗୋକୁ ଟିକେ ବନ୍ଦ କରି ଗୋଟେ ଝିଅର ଲାଇଫଟା ନଷ୍ଟ ନ କରି, ଦୁଇ ଜଣ ଯାକ ତ ଆଗରୁ ବହୁତ ଭଲ ପାଇକି ବାହା ହେଇଥିଲ, ତେଣୁ ମୋ ମତରେ ଟିକେ ଓହରିଯିବା ଉଚିତ। ଏ କେସ୍ ଫେସ୍କୁ ୱିଡ୍ର କରି ଦୁଇ ଜଣ ଯାକ ମିଶିକି ପୁଣି ପୁନର୍ବାର ଆଉ ଥରେ ଘର ସଂସାର କରିବା। ଏବଂ
ତ ଯଦି ଏମିତି ହୁଏ ତାହେଲେ ତ ଉଭୟଙ୍କର ଗୌରବ ପ୍ରତିଷ୍ଠା ସମ୍ମାନ ଆହୁରି ବଢ଼ିବ ସମସ୍ତଙ୍କ
ନିଶ୍ଚୟ। ଆମ ପିଲାମାନେ, ମୁଁ ସବୁବେଳେ କହୁଛି ନା, ସେମାନେ ଆଇଡଲ୍। ତେଣୁ ଯେଉଁ ଫିଲ୍ମ ସବୁ କରନ୍ତି ପୁଣି ଆସନ୍ତୁ, ପୁଣି ଯୋଡ଼ି ଏକାଥରେ ହୁଅନ୍ତୁ, ପୁଣି ଆଉ ଥରେ ଫିଲ୍ମ କରି ଆମ ଓଡ଼ିଶାକୁ ଆଉ ଥରେ ନମ୍ବର 1 ହିରୋ ହିରୋଇନ୍ ହେଇକି ଦେଖାନ୍ତୁ। ତେଣୁ ମୁଁ ଅନୁରୋଧ କରୁଛି ଅନୁଭବ ବାବୁଙ୍କୁ ଯେ ଇଗୋ କିଛି ହଟ୍ ହେବନି, ନିଜ ସ୍ତ୍ରୀକୁ ଆପଣେଇ ନିଅନ୍ତୁ। ଯେତେବେଳେ
କିନ୍ତୁ ଏତେ କେସ୍ ବସ୍, ଏତେ ପ୍ରତିକ୍ରିୟା, ଏତେ ସୋସିଆଲ ମିଡିଆରେ ଆକ୍ଷେପ ପ୍ରତିଆକ୍ଷେପ, କୋର୍ଟକୁ ଦୌଡ଼ିବା, ଏସବୁ ପରେ ଏକାଠି ପରସ୍ପରକୁ ସମ୍ମାନ ଦେଇ, ଭଲ ପାଇ, ଶ୍ରଦ୍ଧା କରି, ବିଶ୍ୱାସ କରି ରହିବା ସମ୍ଭବ?
ହଁ, ସମ୍ଭବ ହେଇପାରିବ। ମୁଁ ପା ଏବେ ବି ଜଣେ ଆମର ଆଇନଜୀବୀ କହୁଥିଲେ ଯେ 18 ବର୍ଷ ପରେ ବି ବସୁଛନ୍ତି। ଆମେ ବି ଏଇ କେସ୍ ବି ବହୁତ କରୁଛୁ, ବହୁତ ଜଣ ଏମିତି ଯାଉଛନ୍ତି।
ଆପଣ ଏମିତି ବର୍ଷା ସୋନିଙ୍କର ବି ନେଇପାରିବେ। ବର୍ଷା ସୋନି ଆଉ ରାଜଶ୍ରୀ, ସେମାନେ ଏତେ ଦିନ ଆଇନଗତ ଲଢ଼େଇ ପରେ ମଧ୍ୟ କେମିତି ଏକାଠି ହେଇକି ରହିପାରିଲେ?
ରହିପାରିବେ। ଦେଖନ୍ତୁ, ହଁ, ଆମର ଜଣେ ମନ୍ତ୍ରୀଙ୍କର ପୁଅ ଝିଅ ଯୋଉ ବର୍ଷା ସୋନି ଆଉ ଯୋଉ ହେଇଥିଲା, ତାଙ୍କର ଏଠି ଝିଅଟେ ହେଇସାରିଲାଣି। ତେଣୁ ଏଗୁଡ଼ା ଅସମ୍ଭବ ନୁହଁ। ତେଣୁ ସମସ୍ତେ ସମସ୍ତଙ୍କ ଇଗୋରେ ରହିଛନ୍ତି, ସମସ୍ତଙ୍କର ସ୍ୱାଭିମାନ ଅଛି ବୋଲି ଭାବିକି ସବୁ ଆମର ସ୍ୱାଭିମାନ ଅଛି। ସମସ୍ତେ ମୋ ମତରେ ପରିବାର ଆଉ ଥରେ ଯୋଡ଼ି ହେଇଯାଉ। ଆଉ ଓକିଲ ଭାଇ ଦୁଇ ଜଣଙ୍କୁ ବି ଅନୁରୋଧ କରୁଛି, ମୁଁ ତ ଜାଣିଛି ଦୁଇ ଭାଇଙ୍କୁ, ଓକିଲ ଦୁଇ ଜଣଙ୍କର, ଦୁଇ ଜଣ ଓକିଲ ଭାଇଙ୍କୁ ବି ମୁଁ ଜାଣିଛି, ସେମାନେ ବି ଚାହିଁଲେ ମିଶେଇ ପାରିବେ। ତେଣୁ ଜଣେ ଯେହେତୁ ଗୋଟେ ଜିଲ୍ଲାର ଜଣେ ଅଛନ୍ତି ଏମପି, ସେ ସମୟ କେତେବେଳେ ଏଇ ଜିନିଷ ଗୁଡ଼ାକ କଲେ ଏଗୁଡ଼ା ବି ଇଫେକ୍ଟ ପଡ଼ିବ ନା ନେକ୍ସଟ ଇଲେକ୍ସନରେ ବି ଛିଡ଼ା ହେବେ। ଅନୁଭବ ନିଜ ପରିବାର କଳି ତ।
ଓକେ, ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଯଦି କାଉନସେଲିଂ ହେବ, ଉଭୟ ସହମତି ଭିତରେ ପୁଣି ଏକାଠି ହେଇଯିବେ, ଇଏ ତ ଗୋଟେ ବହୁତ ଭଲ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ଯେମିତି ଆଗକୁ ଯାଇଛି, ଯେମିତି ପରିଚାଳନା ହେଇଛି, ଏହାଦ୍ୱାରା ଉଭୟଙ୍କର କିଛି ନା କିଛି ସମ୍ମାନ ହାନି ହେଇଛି। ଆଉ ବିଶେଷ କରି ଅନୁଭବଙ୍କର ଅଧିକ କ୍ଷତି ହେଇଛି ବୋଲି କୁହାଯାଇପାରେ, କାରଣ ସେ ଜଣେ ରାଜନେତା, ତାଙ୍କ ଉପରେ ଦଳ ବିଶ୍ୱାସ ହରାଇବ କି, ଜଣେ ମହିଳାଙ୍କ ଉତ୍ପୀଡ଼ନର କଥା ଆସିବ କି, ମହିଳାକୁ ଯିଏ ସମ୍ମାନ ଦେଇପାରୁନି ନିଜ ସ୍ତ୍ରୀକୁ ସେ ଅନ୍ୟ କାହାକୁ ଦେବ ଏ କଥା ଆସିବ କି? ତେଣୁ ଏସବୁ ଦୃଷ୍ଟିରୁ ଯଦି ଗୋଟିଏ ଆପୋଷ ବୁଝାମଣା ହେଇପାରନ୍ତା, ଇଏ ତ ବହୁତ ଭଲ କଥା। କିନ୍ତୁ କଥା ଆସୁଛି ଯେ ଉଭୟ ପକ୍ଷ କିନ୍ତୁ ଅପିଲ କରିବା ପାଇଁ କହୁଛନ୍ତି। ଏପଟେ ବର୍ଷାଙ୍କ ଓକିଲ କହୁଛନ୍ତି ଅପିଲ କରିବା ପାଇଁ, ସେପଟେ ଅନୁଭବଙ୍କ ଓକିଲ କହୁଛନ୍ତି ଅପିଲ କରିବା ପାଇଁ। ତ ଗୋଟେ ଯେଉଁ ଆଦେଶ ଆସେ ତାର ସ୍ପଷ୍ଟ ଦରକାର, କ୍ଲାରିଟି ଦରକାର। ଆମେ ଦେଖୁ ଯେ ଗୋଟିଏ ପକ୍ଷ ଜିତେ, ଗୋଟିଏ ପକ୍ଷ ହାରେ। ଏଠି କିଏ ଜିତିଲା କିଏ ହାରିଲା ତାହା ଆଦୌ ଜଣାପଡ଼ୁନି।
ଆଜ୍ଞା, ମୁଁ ବର୍ତ୍ତମାନ ପ୍ରଥମେ ମ୍ୟାଡ଼ାମ ରଥଙ୍କ ସହିତ ଗୋଟିଏ ପଏଣ୍ଟ ଉପରେ ସହମତ ହେବି ଯେ ଆମେ ମଧ୍ୟ ଚାହୁଁଛୁ ସେମାନେ ଏକତ୍ରିତ ହେଇଯାଆନ୍ତୁ, ସେଟା ସମସ୍ତେ ଚାହାନ୍ତି। କିନ୍ତୁ ବର୍ତ୍ତମାନ ଅସୁବିଧାଟା ହେଉଛି ଯେତେବେଳେ ଅନୁଭବଙ୍କ ତରଫରୁ ଯେଉଁ ଡିଭୋର୍ସ ପିଟିସନ ଦାଖଲ କରାଯାଇଥିଲା ଏବଂ ବର୍ଷାଙ୍କ ତରଫରୁ ଯେଉଁ ସେକ୍ସନ 9 ପିଟିସନଟା ଦାଖଲ କରାହେଇଥିଲା, ଉଭୟ ପିଟିସନରେ ଆମର ପ୍ରୋସିଡିଓର ଅଛି, ତାରେ conciliation proceeding is there. So କନସିଲେସନଟା already fail ମାରିଛି। ଆଉ ବାକି ଯେଉଁ ଏବେ ଯେଉଁ ମ୍ୟାଡ଼ାମ କହୁଥିଲେ ଯେ ଅନୁଭବ ଙ୍କର ଇଗୋ ରହୁଛି, ମୁଁ ଟିକେ ଡିଫର କରିବି ସେଥିରେ, କାହିଁକିନା ଇଗୋ ବୋଥ୍ ସାଇଡ଼୍ରେ ରହୁଛି।
ଓକେ ଓକେ
କାହିଁକିନା ଅନୁଭବଙ୍କର ଇଗୋ ରହୁଥିବ, ତାଙ୍କ ସହିତ ବର୍ଷା ମ୍ୟାଡ଼ାମଙ୍କର ବି ଇଗୋ ରହୁଛି।
ଆଜ୍ଞା।
ତାପରେ ଅନୁଭବଙ୍କର ଇଗୋ ରହିବା ସ୍ୱାଭାବିକ।
ନାଇଁ, ଇଗୋଟାକୁ ଆପଣ ଟିକେ ଆମେ ଅଲଗା ଡିଫାଇନ୍ ମଧ୍ୟ କରିବା ସାର୍।
ଦେଖନ୍ତୁ, ସିଏ ଜଣେ ଆଗଧାଡ଼ିର ଜଣେ ଚଳଚ୍ଚିତ୍ର ଅଭିନେତା।
ଇଗୋକୁ ଆମେ କେବଳ ଅହଙ୍କାର ଭାବରେ ବା ଗର୍ବ ଭାବରେ ନେଇପାରିବାନି, ତାକୁ ଆପଣ ପ୍ରାଇଡ୍ ଭାବରେ ନେଇପାରିବେ, ତାକୁ ଆପଣ ସ୍ୱାଭିମାନ ଭାବରେ ନେଇପାରିବେ।
ଆମର ଦଶ ଦୋଷ କ୍ଷମା ବୋଲି ଗୋଟେ ଥିଲା ନା ଭାଇ?
ହଁ,
ଦଶ ଦୋଷ କ୍ଷମା କରିବ। ବାହାଘର ଥିଲାବେଳକୁ ବାପା ମାନେ କୁହନ୍ତି ଯେ ଦଶ ଦୋଷ କ୍ଷମା କରିବ। ଗୋଟେ ସ୍ତ୍ରୀ ଲୋକଟା ଏମିତି ଭୁଲ କାମ କରିନି ଯେ ଦଶ ଦୋଷ କ୍ଷମା କରିପାରିବେନି। ବର୍ଷା ଏତିକି ବି ଭୁଲ କରିନାହାନ୍ତି ଯେ ଦଶ ଦୋଷରୁ ଗୋଟେ କ୍ଷମା ବି କରିପାରିବେ ଅନୁଭବ ବାବୁ ନା? ବାପା ମାନେ କହନ୍ତି ଦଶ ଦୋଷରୁ ଗୋଟେ କ୍ଷମା କରନ୍ତୁ, ତେଣୁ ଗୋଟେ କ୍ଷମା
ସେ ତ ମହାପାତ୍ର।
ନାଇଁ ମ୍ୟାଡ଼ାମ, ଯୋଉ ଭୁଲଟା ସେ କହୁଛନ୍ତି କ୍ଷମା କରିବା କଥା, ସେ କ୍ଷମା କ'ଣ କି ଭୁଲ କିଏ କରିଛି ନ କରିଛି ସେଇଟା ହେଉଛି କମ୍ପ୍ଲିଟଲି ଇଣ୍ଟରନାଲ ଆଫେୟାର, ସେଟା ଆମେ
କରିପାରିବେନି?
ଏକ୍ଜାକ୍ଟଲି।
ଜାଣିନାହାନ୍ତି। ନା ବର୍ଷା ମ୍ୟାଡ଼ାମ ଆମକୁ ମାନେ କାହାକୁ କହିଛନ୍ତି ନା ଆମେ କେବେ ଚାହିଁବା ଜାଣିବା ପାଇଁ, ଆଉ ନା ଅନୁଭବ ଏକ ବିଷୟରେ କହିଛନ୍ତି ନା ଆମେ ମଧ୍ୟ ଚାହିଁବା କହିବା ପାଇଁ, କାହିଁକିନା ଏଇଟା ହେଉଛି ସ୍ୱାମୀ ସ୍ତ୍ରୀ ମାଧ୍ୟମ ସେମାନଙ୍କର ସମସ୍ୟା।
ହୁଁ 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 ଓକେ।
ଏ ସମସ୍ୟାରେ ତୃତୀୟ ପକ୍ଷଙ୍କର ହସ୍ତକ୍ଷେପ ଆବଶ୍ୟକ ନୁହଁ। ଗୋଟିଏ ଘର ଭିତରେ ତାଙ୍କ ସମସ୍ୟାର ସମାଧାନ ହେବା ଉଚିତ। ଯେତେବେଳେ ସମସ୍ୟାର ସମାଧାନଟା ହେଇପାରି ନାହିଁ, ସେମାନେ ଅଦାଲତକୁ ଆସିଛନ୍ତି। ଯେତେବେଳେ ଉଭୟଙ୍କ ଭିତରୁ ତାଙ୍କ ଭିତରେ ତିକ୍ତତା ସେମିତି ବଢ଼ିଛି, ସେମାନେ ଅଦାଲତକୁ ଆସିଛନ୍ତି।
ଆଜ୍ଞା,
ଅଦାଲତକୁ ଆସିଲା ମାନେ ସେମାନେ ସୋସାଇଟିକୁ ଏକ୍ସପୋଜ ହେଇଗଲା ଯେ ସେମାନେ ତାଙ୍କ ଭିତରେ ଏକତ୍ରିତ ରହିଲା ଭଳି ସମ୍ପର୍କ ଆଉ ଲାଗୁନାହିଁ।
ଏକ୍ଜାକ୍ଟଲି।
ତାମାନେ ଉଭୟଙ୍କ ମନ ଭିତରେ ରହିଲାନି। ତାପରେ ଦେଖନ୍ତୁ, ବର୍ଷା ମ୍ୟାଡ଼ାମ ବର୍ତ୍ତମାନ ଯେଉଁ ଆପ୍ଲିକେସନ ଦାଖଲ କରିଥିଲେ,
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକେଇବି। ଶ୍ରୀଯୁକ୍ତ ମହାପାତ୍ର, ଆମେ ଆଲୋଚନା କରୁଛେ ପୂର୍ବତନ ମନ୍ତ୍ରୀଙ୍କର ପୁଅ ବୋହୂ ରାଜଶ୍ରୀ ଆଉ ବର୍ଷା ସୋନିଙ୍କ କଥା। ବର୍ଷା ସୋନି ତ ଆମ ସହିତ ଏଇ ଷ୍ଟୁଡିଓରେ ବସି କେତେ ଆଲୋଚନା କରିଛନ୍ତି, କେତେ ଥର ନିଜ ଶ୍ୱଶୁର ଘର ପାଇଁ, ତାଙ୍କ ସ୍ୱାମୀଙ୍କ ପାଇଁ ଖରାପ କଥା କହିଛନ୍ତି, କିନ୍ତୁ ତାପରେ ତ ଉଭୟ ଏକାଠି ହେଲେ, ପୁଣି ପରିବାର ତାଙ୍କର ଆଗକୁ ବଢ଼ିଲା, ସନ୍ତାନ ମଧ୍ୟ ଅଛି। ତ କୌଣସି ଜିନିଷ ଯେ ସମାଧାନ ହେଇପାରିବନି ସେମିତି କିଛି ମାନେ ନାହିଁ। ଉଭୟ ଯଦି ପରସ୍ପର ପ୍ରତି ଆକ୍ଷେପ କରିବା ବନ୍ଦ କରିବେ, ପରସ୍ପର ପାଇଁ ଭଲ କାମ କରିଥିବା ଗୁଡ଼ିକ ମନେ ପକାଇବେ। ଆପଣ ଦେଖନ୍ତୁ, କାହା ଘରେ ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ତୁ ତୁ ମେ ମେ ନାହିଁ। କୁହାଯାଏ ତ କଳି ଟିକେ ଥିଲେ ବା ଟିକେ ମନମାଳିନ୍ୟ ଥିଲେ ହିଁ ପ୍ରେମଟା ଅଧିକ ନିବିଡ଼ ହୁଏ। ତ ଯଦି ଏକାଠି ହେବା ପାଇଁ କିଛି କାମ କରାଯାଇ ପାରନ୍ତା।
ହଁ, ସେଇଥିରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ସେ ବାବଦରେ, କାହିଁକିନା ମୁଁ ତ ପ୍ରଥମରୁ ସେଇ କଥା କହୁଛି। ଆମେ ମଧ୍ୟ ଚାହୁଁଛୁ, ଯାହା ମ୍ୟାଡ଼ାମ ରଥ ଯେଉଁ ପ୍ରପୋଜାଲଟା କହିଲେ ଯେ ଏକତ୍ରିତ ହେଇକି ରୁହନ୍ତୁ, ଆମେ ମଧ୍ୟ ଚାହୁଁଛୁ ସେମାନେ ଏକତ୍ରିତ ହେଇକି ରୁହନ୍ତୁ।
ଆଜ୍ଞା ଆଜ୍ଞା
କିନ୍ତୁ ତାଙ୍କ ଭିତରେ କ'ଣ ଅଛି ନ ଅଛି ସେ କଥା ଲଳିତ ଭାଇ ଜାଣିଛନ୍ତି, ସେ କଥା ସିଦ୍ଧାର୍ଥ ଭାଇ କିଛି କିଛି ଜାଣିଥିବେ, କାରଣ ତାଙ୍କର ଉଭୟଙ୍କର ଓକିଲ ସିଏ ଜାଣିଥିବେ।
ଆଜ୍ଞା
ଆମେ ତ ସବଜେକ୍ଟ ମ୍ୟାଟରଟା ସବୁଗୁଡ଼ାକ ଭଲ ଭାବରେ ପୁରା ଜାଣିନୁ ନା।
ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ କଥା ହେଲା ଯେ ଏଠି ଯଦି ଉଭୟ ପକ୍ଷ ନିଜେ ନିଜେ ଟିକେ, ଆମର ଯେଉଁ କଥାରେ ଅଛି, ଯେତେବେଳେ ବଡ଼ ବଡ଼ ବାତ୍ୟା ଆସୁଛି, ଯଦି ଗୋଟେ ଆମେ ଯଦି ଟିକିଏ ମୁଣ୍ଡ ନଇଁଦେବା ତାହେଲେ ଆଉ ଗଛଟା ଭାଙ୍ଗିବ ନାହିଁ, ଗଛଟା ଭାଙ୍ଗିବ ନାହିଁ, ଗଛଟା ରହିଯିବ।
ଆଜ୍ଞା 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 ହୁଁ ହୁଁ
ତେଣୁ ବାତ୍ୟା ଯେତେବେଳେ ଆସୁଛି ସେଇ ସମୟରେ ମୁଣ୍ଡ ନଇବାର ଅଛି ତ ଉଭୟ ମୁଣ୍ଡ ନଇବା।
ଆଜ୍ଞା
ଏଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଟିକେ ଟିକେ ଗୋଟେ ଗୋଟେ ପାଦ ଆଗକୁ ଆସିବେ ତାହେଲେ ଯାଇକି ସମାଧାନ ହେଇପାରିବ।
ହୁଁ ହୁଁ କିନ୍ତୁ ଏଇଠି ଆଉ ଗୋଟିଏ କଥା ବି ଦେଖନ୍ତୁ ଆପଣ ଶ୍ରୀଯୁକ୍ତ ମହାପାତ୍ର,
ଆଉ ଜଣେ ଗୋଟେ ଜାଗାରେ ବସିକି ରହିବ, ଆଉ ଜଣେ କହିବ ଯେ ତୁମେ ମୋ ତଳକୁ ଆସ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଦେଖନ୍ତୁ ଯେ ୟା ଦ୍ୱାରା ମୁଁ ଯେଉଁ କଥା ବାରମ୍ବାର କହୁଛି ଯେ ସମ୍ମାନ, ପ୍ରତିଷ୍ଠା, ଗରିମା ଯାହା ଅଛି ଉଭୟଙ୍କର ନଷ୍ଟ ହୋଇଛି। ସେ ଉଭୟ ଷ୍ଟାର, ଉଭୟଙ୍କ ପ୍ରତି ଜନସମର୍ଥନ ଅଛି, ଉଭୟଙ୍କର ଫ୍ୟାନ୍ ଅଛନ୍ତି ଏବଂ ଅନୁଭବ ତ ଏଇ ଦୃଷ୍ଟିରୁ ଆଉ ପାଦେ ଆଗରେ, ଯେହେତୁ ସେ ଏମ୍ପି ଅଛନ୍ତି, ସାଂସଦ ଅଛନ୍ତି। ତେଣୁ ଯଦି ସମାଧାନ ହୁଅନ୍ତା, ବିବାଦ ତୁଟି ଯାଆନ୍ତା। ଏବଂ ୟାକୁ ଆମେ ଏଇଥିପାଇଁ କହୁଛୁ, ଆପଣ ୟାକୁ କାକତାଳୀୟ ନୀତି ବୋଲି କହିପାରନ୍ତି, କିନ୍ତୁ କୋର୍ଟଙ୍କର ଏମିତି ଏକ ଅର୍ଡର ଆସିବା ଯେ ନା ବିବାହ ବିଚ୍ଛେଦ ହେବ ନା ଏକାଠି ରହିବେ, ୟାକୁ ଗୋଟେ ଏମାନେ ସିମ୍ପଟମ୍ସ ବୋଲି, ଗୋଟେ ଭଗବାନଙ୍କ ନୀତି ବୋଲି ଧରି ଯଦି ଏକାଠି ହେଇଯାଇ ପାରନ୍ତେ।
ହଁ, ନିଶ୍ଚିତ ଭାବରେ ମୁଁ ମଧ୍ୟ ସେଇ କଥା ଭାବୁଛି ଯେ ଯେଉଁ ମାନ୍ୟବର ପରିବାର ଅଦାଲତ ଏଇ ଯେଉଁ କନଫ୍ୟୁଜିଂ ଜଜମେଣ୍ଟ ଦେବାରେ ହୁଏତ ତାଙ୍କର ଏ ଜଜମେଣ୍ଟ ପଛରେ ଏଇ ତ ନିହିତ ସ୍ୱାର୍ଥ ଥାଇପାରେ ଯେ ଏଇ ପ୍ରକାରର ଜଜମେଣ୍ଟ ହେବା ପରେ ଉଭୟ ପକ୍ଷ ଟିକେ ଟିକେ ଗୋଟେ ଗୋଟେ ପାଦ ଟିକେ ଆଗକୁ ସମାଧାନ ପ୍ରତି ଆଗକୁ ଆସି ତାଙ୍କ ଭିତରେ ସମାଧାନଟା କରିଦିଅନ୍ତୁ ଏବଂ ରିୟୁନିୟନ ହେଇକି ରୁହନ୍ତୁ।
ଆଜ୍ଞା, ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଓକେ
ରିୟୁନିୟନଟା ସବୁଠାରୁ ବେଷ୍ଟ ସଲ୍ୟୁସନ ହେଉଛି ମିଶିକି ରହିବା।
ହୁଁ ହୁଁ ଆଜ୍ଞା
ଆଉ ସବୁଠାରୁ ଯାହା ମ୍ୟାଡ଼ାମ ରଥ ଏବେ କହୁଥିଲେ, ସମସ୍ତେ ଓଡ଼ିଶାବାସୀ ଆଉ ଥରେ ସେଇ ଯୋଡ଼ିକୁ ଦେଖନ୍ତୁ, ଯେଉଁ ଆମର ସିଲଭର ସ୍କ୍ରିନ୍ ଉପରେ ସେଇ ଯୋଡ଼ିକୁ ଆଉ ଥରେ ଦେଖନ୍ତୁ, ସେଇ ବର୍ଷା ଅନୁଭବକୁ ଦେଖନ୍ତୁ, ଯାହାକୁ ନେଇକି ଓଡ଼ିଶା ଚଳଚ୍ଚିତ୍ର ଜଗତ ଡିଡିମ ପିଟୁଥିଲା, ସେଟା ଆଉ ଥରେ ଆଗକୁ ଆସୁ, ସେଟା ସମସ୍ତେ ଚାହୁଁଛନ୍ତି।
ଆଜ୍ଞା ହୁଁ ଏକ୍ଜାକ୍ଟଲି ତ ଏକ୍ଜାକ୍ଟଲି।
କିନ୍ତୁ ଏଥିରେ ଉଭୟ ପକ୍ଷଙ୍କର ସହମତି ଏବଂ ସହଯୋଗ ନିହାତି ଆବଶ୍ୟକ।
ଓକେ, ମଧୁମିତା ମ୍ୟାଡ଼ାମ, ଯେଉଁ କଥା ଆଇନଜୀବୀ ଶ୍ରୀଯୁକ୍ତ ମହାପାତ୍ର ବି କହୁଛନ୍ତି ଯେ ନିଜର ସ୍ୱାର୍ଥ ଛାଡ଼ି ଦିଅନ୍ତୁ ପଛେ, ଓଡ଼ିଶାର ସ୍ୱାର୍ଥ ପାଇଁ, ଚଳଚ୍ଚିତ୍ର ଜଗତର ସ୍ୱାର୍ଥ ପାଇଁ, କାରଣ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଏବେ ଗୋଟେ ଦୁର୍ଦିନ ଦେଇ ଗତି କରୁଛି। ତ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ତାଙ୍କୁ ପରିଚୟ ଦେଇଛି, ଯିଏ ତାଙ୍କୁ ଆଜି ଷ୍ଟାର କରିଛି, ତାରି ଭଲ ପାଇଁ ଆଉ ଅନ୍ୟମାନଙ୍କ ପାଇଁ, ସେମାନଙ୍କ ଫ୍ୟାନ୍ ପାଇଁ ୟାଠୁ ଭଲ ଖବର ଆଉ କ'ଣ ହେଇପାରେ ଯଦି ବର୍ଷା ଅନୁଭବ ମିଶିଯାଆନ୍ତି?
ହୁଁ, ନିଶ୍ଚୟ। ଦେଖନ୍ତୁ, ଫିଲ୍ମ ଆଜିର ଫିଲ୍ମ ନୁହେଁ, ସେ ତ ଆଗରୁ ଫିଲ୍ମରେ ଥିଲେ, ଯେତେବେଳେ ଥିଲେ ତ ତାଙ୍କୁ ଅନୁଭବ ବର୍ଷାଙ୍କୁ ଜାଣିପାରିଥିଲେ, ତାଙ୍କ ନେଚର ତ ଜାଣିପାରିଥିଲେ ନା, ଜାଣିପାରିଥିଲେ ବୋଲି ତ ବାହା ହେଇଥିଲେ। ଫିଲ୍ମ ତ ଗୋଟେ ଯୋଡ଼େ ନୁହଁ, ବହୁତ ଫିଲ୍ମ କରିଛନ୍ତି ଜଣ ମିଶିକି। ତାଙ୍କୁ ଏତେ ଭଲ ଲାଗିଥିଲା ବୋଲି, ତାଙ୍କର ବ୍ୟବହାର ଏତେ ଭଲ ଲାଗିଥିଲା ବୋଲି ତ ବାହା ହେଇଥିଲେ ନା। ବାହା ହେଲା ପରେ ବି ତ କେତେ ଦିନ ରହିଥିଲେ ନା। ତେଣୁ ମୁଁ ଚାହୁଁଛି ଏଠି ପରିବାର କଳିଟା ଯଦି ପରିବାର ଭିତରେ ରହିଥାନ୍ତା ଆଉ ତାଙ୍କର ଯେତେକ ବନ୍ଧୁବାନ୍ଧବ ଯେଉଁ ଅଛନ୍ତି ତାଙ୍କୁ ନେଇକି ଯଦି ସମାଧାନଟା ହେଇଥାନ୍ତା, ଭଲ ହେଇଥାନ୍ତା, କୋର୍ଟ କଚେରୀ ନ ଯାଇକି।
ନାଇଁ, ସେ ଏକଥା ବି ମ୍ୟାଡ଼ାମ ଆପଣ ଦେଖୁଥିବେ, ଯିଏ ଯାହାକୁ ଯେତେ ଅଧିକ ଭଲ ପାଏ ତା ପ୍ରତି ସେତେ ଅଧିକ ଅଭିମାନ ରହେ, ତାଠାରୁ ଅଧିକ ଆଶା କରାଯାଏ। ତ ହୁଏତ ପରସ୍ପର ଠାରୁ ଅଧିକ ଆଶା କରିଛନ୍ତି, ଅଭିମାନ ଆସିଛି। କିନ୍ତୁ ଗୋଟିଏ କଥା ଆଶା କରିବା ଯେ ହୁଏତ ଏ ଏକ ବାର୍ତ୍ତା କୋର୍ଟଙ୍କର ଏଇ ପ୍ରକାର ଜଜମେଣ୍ଟ ମାଧ୍ୟମରେ ଯେ ଏକ ବାର୍ତ୍ତା ଯେ ଉଭୟ ଅନ୍ତତଃ ବୁଝାମଣା ଦିଗକୁ ଯାଆନ୍ତୁ ଆଉ ଓଡ଼ିଶା ପାଇଁ ବା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ବହୁତ ଭଲ ଖବର ହେବ ଯଦି ବର୍ଷା ଅନୁଭବ ମିଶିଯାଆନ୍ତି। କିନ୍ତୁ କୋର୍ଟ ଯେଉଁ ରାୟ ଦେଇଛନ୍ତି ସେ ନିଶ୍ଚିତ ଭାବରେ ଟିକେ ଅବୁଝା ଯେ ଏକାଠି ରହିପାରିବେ ନାହିଁ ଆଉ ଡିଭୋର୍ସ ମଧ୍ୟ ବା ଛାଡ଼ପତ୍ର ବି ହେଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆମମାନଙ୍କ ସହିତ, ଆମ ସହିତ ଆପଣମାନେ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ମଧୁମିତା ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ। ପୂର୍ବରୁ ଶ୍ରୀଯୁକ୍ତ ଦାସ ଓ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଥିଲେ ଉଭୟ ପକ୍ଷର ଓକିଲ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।